ବ୍ୟାସନଗର ଜମି ସୁରକ୍ଷା କମିଟି ପକ୍ଷରୁ ଜମିପଟ୍ଟାର ସମସ୍ୟାଗୁଡ଼ିକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆମର ଗତ 26 ତାରିଖ ଦିନ ରୟାଲ କଳିଙ୍ଗରେ ବ୍ୟାସନଗର ଜମି ସୁରକ୍ଷା କମିଟିର କୋର୍ କମିଟି ବୈଠକ ବସିଥିଲା। ସେ କୋର୍ କମିଟି ବୈଠକରେ ସ୍ଥିର ହୋଇଥିଲା ଯେ ପ୍ରତ୍ୟେକ ଯେ ଗ୍ରାମର, ଯେଉଁ ଚାରିଗୋଟି ଗ୍ରାମର ଯେ ମିଟିଂ ଅଲଗା ଅଲଗା ସବୁ କରିବା ପାଇଁ। ଆଜି ଆମର ମୁଣ୍ଡମାଳର ମିଟିଂ ଯେ ଅଛି ବା ମିଟିଂ ବର୍ତ୍ତମାନ ହେଲା, ଯେଉଁଠି ଆପଣମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଉ ୟା ପରେ ରମ୍ପାସର ମିଟିଂ ମଧ୍ୟ ଆଜି ଅଛି। ଆଉ ଏମିତି ପ୍ରତ୍ୟେକ ମୌଜାର ସରିବା ପରେ ଆଜି ସେଦିନ ସ୍ଥିର ହୋଇଥିଲା ଯେ ଆସନ୍ତା ସପ୍ତାହରେ ଯେ ଗୋଟେ ସାର୍ବଜନୀନ ବୈଠକ ଡାକିବା ପାଇଁ ଯାଜପୁର ରୋଡ଼ର ସମସ୍ତ ସଂଗଠନ ଆଉ ସମସ୍ତ କାଉନସିଲର ଏବଂ ଏମାନଙ୍କୁ ନେଇ ଗୋଟେ ଯେ ସାର୍ବଜନୀନ ବୈଠକ ଡାକି ସରକାରଙ୍କୁ ଏକ ନିବେଦନ ଯେ କରାଯିବ ବା କରିବା ପାଇଁ ଯେ ଜମି ସୁରକ୍ଷା କମିଟି 2012 ମସିହାରୁ ଏ ଯାବତ ଲାଗି ରହିଥିଲେ ବି, ତାର କାର୍ଯ୍ୟ ଚାଲୁ ରଖିଥିଲେ ବି ସରକାର ଏ ଯାବତ ତାର କିଛି ଗୋଟେ ସମାଧାନ କରୁନାହାନ୍ତି। ସେଥିପାଇଁ ସମସ୍ତେ ଯେ ପ୍ରାୟ ଅତିଷ୍ଠ ହୋଇପଡ଼ିଲେଣି। ଆଉ ଯେ ପଟା ଖଣ୍ଡେ ପାଇଁ, ଯେ ଗୁଣ୍ଠେ 2 ଗୁଣ୍ଠ ଜମି ପାଇଁ, ପଟା ଖଣ୍ଡେ ପାଇଁ ସମସ୍ତେ ଯେ ଅତିଷ୍ଠ ହେଇପଡ଼ିଲେଣି। ଏବଂ ଯାହା ସବୁ କାଗଜପତ୍ର ଦେଖାଯାଇଛି, ସବୁଠି ଅଫିସର ଲେବୁଲରେ ବିଭିନ୍ନ ଯେ ଭୁଲ ଭଟକା ଥିଲେ ବି କେହି ସେ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସର୍ବଶେଷରେ ଏସବୁ କଥା ପାଇଁ ଆମର ଯେ ବିଜୟଶ୍ରୀ ରାଉତରାୟ ଯେତେବେଳେ ଥିଲେ ରେଭିନ୍ୟୁ ମିନିଷ୍ଟର, ତାଙ୍କ ବେଳେ ଯେ ଗୋଟିଏ ଯେଉଁ କମିଟି, ଯେଉଁ ମିଟିଂ ହେଇଥିଲା ସେକ୍ରେଟେରିଏଟ୍ରେ। ତାପରେ ମହେଶ୍ୱର ମହାନ୍ତିଙ୍କ ସମୟରେ ଦୁଇଥର ବୈଠକ ବସିଥିଲା ସେକ୍ରେଟେରିଏଟ୍ରେ ଏବଂ ତାଙ୍କରି ବେଳେ ସ୍ଥିର ହେଇଥିଲା ଯେ ଏ ଯେଉଁ ଚାରିଟା ଯାକ ମୌଜାର ରେକର୍ଡ଼ ପତ୍ରକୁ ଯାଞ୍ଚ କରି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଯାହାର କାଗଜପତ୍ର ମୁଁ ଆପଣଙ୍କୁ ଆଜି ଦେଇଛି, ସେଥିରେ ବି ତାର ପ୍ରମାଣ ଅଛି, ସେ ମିଟିଂର ପ୍ରମାଣ ଅଛି। ବୋଧେ 13/7/19 ବୋଧେ ହେଇଥିଲା। ସେଥିରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଯେ ସ୍ଥିର ହେଇଥିଲା ଯେ କଲେକ୍ଟର ଏସବୁ ଯାଞ୍ଚ କରି ପଠାଇଲେ ସରକାର ଏ OSS case ଗୁଡ଼ିକ ୱିଡ୍ର କରିନେବେ, ଯାହାଫଳରେ ସମସ୍ତେ କେସ୍ ମୁକ୍ତ ହେଇଯିବେ ଏବଂ ଯେ ପଟା ତାପରେ ଦେବାର ବ୍ୟବସ୍ଥା ସରକାର କରିବେ। କିନ୍ତୁ ସେତିକି କଥା ଏ ଯାବତ ହେଲା ନାହିଁ। କେବଳ ମୁଣ୍ଡମାଳର ରିପୋର୍ଟ ସରକାରଙ୍କୁ ଗଲା, ଆଉ ଅନ୍ୟ କେଉଁ ମୌଜାର ଏ ଯାବତ ରିପୋର୍ଟ ଗଲାନି। ସେଥିପାଇଁ ଆମ ସଂଗଠନକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ବା ସରକାରଙ୍କ ପାଖରେ ନିବେଦନ ପହଞ୍ଚାଇବା ପାଇଁ ଆପଣମାନଙ୍କର ସାହାଯ୍ୟ ଆମେ ନେଉଛୁ। ୟା ପୂର୍ବରୁ ଯେ MLA ମହୋଦୟ, ପୂର୍ବତନ MLA ମହୋଦୟଙ୍କ ଯେ ତତ୍ତ୍ୱାବଧାନରେ ଯେଉଁ ତିନିଥର ମିଟିଂ ବସିଥିଲା, କିନ୍ତୁ ଏ MLA ମହୋଦୟ ଆମକୁ କିଛି ବାଟ ସାହାଯ୍ୟ କଲେ, ଆଉ ଏ ଯାବତ ଆଉ ଧରାଛୁଆଁ ଦେଉନାହାନ୍ତି। ଆମେ ସରକାରଙ୍କୁ ଏତିକି ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ ଦିନ ଧରି ଆମେ ଯେଉଁ କେସ୍ରେ ଘାଣ୍ଟି ହେଉଛୁ, ଆମକୁ ସେ କେସ୍ ମୁକ୍ତ କରି ଯେ ଖଣ୍ଡିଏ ଖଣ୍ଡିଏ ପଟା ପ୍ରଦାନ କଲେ ଆମେ ସରକାରଙ୍କ ଠାରେ ଚିରୋପକୃତ ହେବୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସେତିକି ଯେ ନିବେଦନ କରୁଛୁ ସରକାରଙ୍କୁ ଯେ ସରକାର ଟିକେ ସଦୟ ହୋଇ ଆମ କଥାକୁ ବୁଝି ଯେ ସମସ୍ତଙ୍କୁ କେସ୍ ମୁକ୍ତ କରିବା ସଙ୍ଗେ ସଙ୍ଗେ ପଟା ପ୍ରଦାନ ଯେ କରନ୍ତୁ। ଯେ ଆସନ୍ତା ଯେ 15 ଦିନ ମଧ୍ୟରେ ପୁଣି କୋର୍ କମିଟି ବୈଠକ ବସିବ। କୋର୍ କମିଟି ବୈଠକରେ ଏ ସାର୍ବଜନୀନ ବୈଠକ ଡକାଯିବ। ସାର୍ବଜନୀନ ବୈଠକ ପରେ ଯେ ଗୋଟେ ରାସ୍ତା ଯେ ରୋକ ଆନ୍ଦୋଳନ ନିଶ୍ଚିତ ବା ତହସିଲ ଅଫିସ ବନ୍ଦ ଇତ୍ୟାଦି ଏସବୁ ଯେ ବ୍ୟବସ୍ଥା ନିଶ୍ଚିତ ରୂପେ ଯେ କରାଯିବ ବୋଲି ଯେ ସାଙ୍ଗଠନିକ ସ୍ତରରୁ ବା ଆମର କୋର୍ କମିଟି ଯେ ବୈଠକରୁ ସ୍ଥିର ହେଇଛି।
ଆଜି ଆମର ଯେଉଁ ମୁଣ୍ଡମାଳ କମିଟିର ମେମ୍ବର ମାନେ ମିଟିଂ ବସିଥିଲା, ୟା ପୂର୍ବରୁ ଆମେ 26 ତାରିଖ ଦିନ ରୟାଲ କଳିଙ୍ଗରେ ବସିଥିଲୁ ମିଟିଂ କୋର୍ କମିଟିର ମାନେ ନିର୍ଦ୍ଦେଶ କ୍ରମେ। ସେଠି ଆମର ବ୍ୟବସ୍ଥା ହେଇଥିଲା ଯେ ଆଗକୁ ଆମର କେମିତି କମିଟି ସୁଦୃଢ଼ ହେବ, ଚାରିଟାଙ୍କ ମୌଜାର ପ୍ରତି ମୌଜା ତାଙ୍କ ତାଙ୍କ ନିଜ ନିଜ ଏରିଆରେ ସେମାନେ ବସିକି ମିଟିଂଟାକୁ ସୁଦୃଢ଼ କରିବେ। ସେଥିପାଇଁ ଆଜି ବସିଥିଲା। ଆ ପରେ ଆମର କୋର୍ କମିଟି ବସିବ। ବସିଲା ପରେ ଆମର ସବୁ ଯେତେ ୱାର୍ଡ଼ ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଯେତେ ମାନେ ଆମର ସବୁ ସଂଘ ଅଛି, ସମସ୍ତଙ୍କୁ ଆମେ ଚିଠି କରିବୁ। ସମସ୍ତଙ୍କୁ ମାନେ ସର୍ବଦଳୀୟ କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତଙ୍କୁ ଆମେ ଡାକିବୁ। ଆଦେହରେ ସମସ୍ତଙ୍କର ମାନେ ଗୋଟେ ଆଭିମୁଖ୍ୟ ରହିବ ଯେ ଏତେ ଯେଉଁ ଆମ ଯେଉଁ ଅଛି ବ୍ୟାସନଗର ମ୍ୟୁନିସିପାଲିଟି ଅଛି, ତା ଦେହରୁ ପ୍ରାୟ ବୋଧେ 75% ହେଉଛି ସରକାର ଏଇ OSS case କରିକି ପକାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ଆମେ ପାଇଲୁ ନାହିଁ କି ଆମେ ଯେତେ ପ୍ରକାର କରି ସେଟଲମେଣ୍ଟରୁ ଆରମ୍ଭ କରି ଯେତେ ପ୍ରକାର ଆମେ ମନ୍ତ୍ରୀ, MLA ପର୍ଯ୍ୟନ୍ତ ଗଲୁଣି, ଯେତେ ଥର ମିଟିଂ ହେଲାଣି, ଯେତେ ଯାହା ହେଲାଣି, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି କି ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ବିଲକୁଲ ଆମ କଥା ଶୁଣୁନାହାନ୍ତି। ତେଣୁ ଆମର ଏଇଗୁଣା ଆଭିମୁଖ୍ୟ ରହିବ, ଯଦି ଆ ପରେ ଆମେ ମିଟିଂ କରିବୁ, ଯଦି ନହେଲା ତେଣୁ ବାଧ୍ୟ ହେଇକି ଆମେ ତହସିଲଟାକୁ ବନ୍ଦ କରିବୁ। ତହସିଲ ବନ୍ଦ କଲା ପରେ ତାପରେ ଯାହା ହେବ ଦେଖାଯିବ। ତେଣୁ ଯେତେ ଯେତେ ଦୂରକୁ ଯିବ ଆମେ ଯିବୁ।
ଆଉ କିଛି ଆମେ ଆଉ କେତେ ସହ୍ୟ କରିବୁ? ଆମେ ଆଉ ଲୋକ ଆମେ ପାଠ ପଢ଼ା ପାଇଁ ଆମେ ଲୋନ୍ କରିପାରୁନୁ, ଘର କରିବା ପାଇଁ ଆମେ ଆପ୍ଲାଏ କରିପାରୁନୁ। ଆମର ସବୁ ଯାକ ସ୍ଥିତି ହେଉଛି ଏଇ ମୁଣ୍ଡମାଳ ମୌଜାର। ଆମେ ହେଉଛି କାଗଜପତ୍ର ସବୁ ଆମର, ଆମ କଥା କେହି ଶୁଣୁନାହାନ୍ତି। ତାହେଲେ ଆମେ କେମିତି କ'ଣ ଚାଲିବୁ? ତ୍ରୁଟି କେବଳ ରହୁଛି ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ସବୁ ଯାକ MLA, ମନ୍ତ୍ରୀ। ଆମର ପୁରୀରେ ମିଟିଂ ହେଇଥିଲା, ମହେଶ୍ୱର ମହାନ୍ତି କି ଆମର ଯିଏ ଅଛନ୍ତି ଆଡ଼ଭୋକେଟ୍ ପିନାକୀ ମିଶ୍ର ଆମକୁ କହିଲେ ଯେ, ମହେଶ୍ୱର ମହାନ୍ତି କହିଲେ, କାହିଁକି ଏ କେସ୍ ଗୁଡ଼ା ପକେଇକି ରଖିଛନ୍ତି, ଏଗୁଡ଼ା ସବୁ ସର୍ଟ ଆଉଟ୍ କରୁନାହାନ୍ତି? ମୁଁ ତ ବଡ଼ ବଡ଼ କେସ୍ ଲଢ଼ୁଛି, ଦେଖୁଛି ଦିଲ୍ଲୀରେ, ଏଗୁଡ଼ା ସବୁ ଯାକ ସରୁଛନ୍ତି, ଆପଣ ସାରୁନାହାନ୍ତି କାହିଁ? କିନ୍ତୁ ସେ ସେତିକି ଜିନିଷ କରିବା ପାଇଁ ଏପର୍ଯ୍ୟନ୍ତ ରାଜି ନୁହନ୍ତି। ଗୋଟେ କମିଟି କରିଦେଲେ, କମିଟିରେ କେବଳ କହିଲେ ଯେ ଚାରିଟାଙ୍କ ମୌଜାର ସ୍ଥିତି ତୁମେ ହେଉଛି ଠିକ୍ଠାକ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠା। ସବୁ ଗୋଟିଏ ମୌଜା ମୁଣ୍ଡମାଳ ଆମରି ହେଇଛି, କିନ୍ତୁ ଆଉ ତିନିଟାଙ୍କ ମୌଜା ବିଲକୁଲ କଲେନି, ବସିଗଲେ ଚୁପ୍ କିନି। ତେଣୁ ସହଯୋଗ କିଛି କରୁନାହାନ୍ତି। କେବଳ କେମିତି ମାନେ କେଉଁ ଅଫିସର କହୁଛି କେମିତି ମୋ ପିରିୟଡ଼ଟା କେମିତି ଖସିଯାଉ। ଏଇଠି ତିନିଟା ଅନିଲ ସାମଲ କତରୁ ମାନେ ଖସି ଖସି ଗଲେଣି କଲେକ୍ଟର, ଏପର୍ଯ୍ୟନ୍ତ କୌଣସି କଲେକ୍ଟର ଏଥିରେ ହାତ ମାରୁନାହାନ୍ତି। ତେଣୁ ଆମର ଏଇଭଳିଆ ଦାବି ରହୁଛି, ଆମେ କେମିତି ପଟ୍ଟା ପାଇବୁ, ଆମ ଜମିର ଆମେ ସ୍ଥିତି ସୁଦୃଢ଼ କେମିତି କରିବୁ, ତାରି ଉପରେ ସେଥିପାଇଁ ଆମର ମିଟିଂ ଚାଲିଛି। ଆମର ଯେତେ ପ୍ରକାର ଯେତେ ମାନେ ଆଗକୁ ଚାଲିବ ମାନେ ଆନ୍ଦୋଳନ ସବୁ ଆମେ କରିବାକୁ ରାଜି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।